ଲୋକାର୍ପିତ ହେଲା ବିଶ୍ୱର ଉଚ୍ଚତମ ଅର୍ଦ୍ଧନାରୀଶ୍ଵର ମୂର୍ତ୍ତି। ସୋମବାର ବୈଦିକ ରୀତିନୀତି ଅନୁଯାୟୀ କେନ୍ଦୁଝର ଜିଲ୍ଲା ନରଣପୁର ପଞ୍ଚାୟତର ଘଡ଼ଘଡ଼ି ପାହାଡ଼ ଉପରେ ଥିବା କପିଳେଶ୍ୱର ମହେଶ୍ୱର ମନ୍ଦିର ପ୍ରାଙ୍ଗଣରେ 44 ଫୁଟର ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଏହା ବିଶ୍ୱର ସବୁଠାରୁ ଉଚ୍ଚ ଅର୍ଦ୍ଧନାରୀଶ୍ଵର ମୂର୍ତ୍ତି ବୋଲି ଦାବି କରାଯାଉଛି। ଏହାର ନିମନ୍ତେ 1 ବର୍ଷ 7 ମାସ ସମୟ ଲାଗିଥିବା ନେଇ ମନ୍ଦିରର ସମ୍ପାଦକ ଓ ସଭାପତି ମତପ୍ରକାଶ କରିଛନ୍ତି। ସୋମବାର ବୈଦିକ ରୀତିନୀତି ଅନୁସାରେ ନିରଞ୍ଜନ ବେହେରା ଓ ତାଙ୍କ ପତ୍ନୀ କର୍ତ୍ତା ହୋଇ ମୂର୍ତ୍ତିର ପ୍ରତିଷ୍ଠା କରିଥିଲେ। ଏହାସହ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ କାର୍ଯ୍ୟାଳୟର ମୁଖ୍ୟ ଉମେଶ ପ୍ରସାଦ ରଥ ମନ୍ଦିର ସମ୍ମୁଖରେ QR କୋଡକୁ ଉନ୍ମୋଚନ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ କମିଟିର ସଭାପତି ଭାଗବତ ନାୟକ, ଉପସଭାପତି ଗୌରଚନ୍ଦ୍ର ନାୟକ, ସମ୍ପାଦକ ଲକ୍ଷ୍ମୀଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।